ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁମ୍ମା ଘାଟି ନିକଟରେ ବୋଲେରୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁମ୍ମା ଘାଟି ନିକଟରେ ବୋଲେରୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁମ୍ମା ଘାଟି ନିକଟରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁମ୍ମା ଘାଟି ନିକଟରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସେଠାରେ ପୋଲିସ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି, ଯାହା ସୂଚନା ରହିଛି। ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁମ୍ମା ଘାଟି ନିକଟରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏହି ସଡ଼କ ଦୁର୍ଘଟଣା ଘଟିଲା, କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଛି, ତାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତୁଷାର ଅଛନ୍ତି ଫୋନ୍ ଲାଇନରେ। ତୁଷାର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି, ପରିଚୟ ମିଳିଲାଣି କି ସେଇ ବାଇକ୍ ଆରୋହୀଙ୍କର?
ନିହାତି ଦେଖନ୍ତୁ, ଏକ ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ତେବେ ଯୋଉ କହିବା, କୋରାପୁଟ ଯିବା ରାସ୍ତା 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ବୋଲେରୋ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ତାଙ୍କ ସହ ବାଇକରେ ଏକ ଛୋଟ ଛୁଆ ମଧ୍ୟ ଥିଲା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ଏ ଯୋଉ ବାଇକ୍ ଆରୋହୀଙ୍କ ଯୋଉ ସାଙ୍ଗେ ସାଙ୍ଗେ ଯୋଉ ଧକ୍କା ହେଲା, ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୋଉ ରହିଛନ୍ତି ତାଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଯୋଉ କହିବା, ଯୋଉ ତାଙ୍କ ସ୍ତ୍ରୀ ରହିଛନ୍ତି ଏବଂ ଛୋଟ ଛୁଆ ମଧ୍ୟ ଥିଲେ, ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଯୋଉ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଲୋକର କୌଣସି ବର୍ତ୍ତମାନ ସୁଦ୍ଧା ପରିଚୟ ଆମ ପାଖରେ ହସ୍ତଗତ ହୋଇପାରିନି। ପୋଲିସ ଏନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି। ଅନ୍ୟପଟେ ଯୋଉ କହିବା, ଯୋଉ ସଡ଼କ ଦୁର୍ଘଟଣା ବାରମ୍ବାର ଘଟୁଥିବା ବେଳେ ଯୋଉ ଏହା ଏକ ବୁଲାଣି ରହିଛି, ସେ ବୁଲାଣି ନିକଟରେ ହିଁ ଏହି ସଡ଼କ ଦୁର୍ଘଟଣା ଘଟିଛି। ବାରମ୍ବାର ଏଭଳି ଘଟଣା ସେଇ ଗୁମ୍ମା ଘାଟି ନିକଟରେ ଘଟୁଥିବା ବେଳେ ଯୋଉ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଅନ୍ୟପଟେ ଯୋଉ କହିବା, ଯୋଉ ଦୁର୍ଘଟଣା ଘଟିଛି ଏହା କୋଉ କୋଉ କାରଣ ଘଟିଛି, ବୋଲେରୋ କୋଉ ପରିସ୍ଥିତିରେ କିଭଳି କୋଉ ବେଗରେ ଥିଲା, ସେ ମଧ୍ୟ ଏକ ତଦନ୍ତ କରିବା ଆବଶ୍ୟକ ରହିଛି। ପୋଲିସ ସେମାନଙ୍କ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ସମସ୍ତ ଦିଗ ଉପରେ ନଜର ରଖି ଘଟଣା ତଦନ୍ତ ଜାରି ରଖିଛି।
ତେବେ ଯାହା ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ସ୍ଥିତି ଯାଞ୍ଚ କରାଯାଉଛି, ପୋଲିସ ଡ୍ରାଇଭର ସହିତ ଯେଉଁ ବୋଲେରୋ ଡ୍ରାଇଭର ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ସେ ନେଇ ସ୍ଥିତି ପରଖିଛନ୍ତି, କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ଯୋଉ ବୋଲେରୋ ସହ ଧକ୍କା ହେଇଥିଲା, ବୋଲେରୋର କଣ ସେ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ତାଙ୍କ କୌଣସି ପରିଚୟ ମିଳିପାରି ନାହିଁ। ବୋଲେରୋ ଡ୍ରାଇଭର ମଧ୍ୟ କୋଉଠି ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମସ୍ତ ପ୍ରକାର ସୂଚନା ଦେବା ପାଇଁ ସୂଚନା ସଂଗ୍ରହ କରୁଛି ଏବଂ ଯୋଉ କହିବା, ଯୋଉ ଏଭଳି ମୃତ୍ୟୁ ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ତୁଷାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।